ଆମେ ସମସ୍ତେ ସଦାସର୍ବଦା ଆମର ପାର୍ଥିବ କାର୍ଯ୍ୟ ସାଧନାରେ ବ୍ୟସ୍ତ। ସେଥିପାଇଁ ସାଧାରଣତଃ ପେଟପାଟଣା ଏବଂ ତାର ଆନୁଷଙ୍ଗିକ ବିଷୟ ପରି ଜାଗତିକ ଦର୍ଶନ ଛଡ଼ା ଆମେ ଅନ୍ୟ କୌଣସି ଦିବ୍ୟ ଦର୍ଶନକୁ ବୁଝିବାର ଆଗ୍ରହ ପ୍ରକାଶ କରନ୍ତି ନାହିଁ। ଆମେ ଏହି ପେଟପାଟଣା ଆଧାରିତ ପାର୍ଥିବ ଦର୍ଶନର ଅସଂଖ୍ୟ ଶାଖା ପ୍ରଶାଖାକୁ ବିଭିନ୍ନ ଦିଗରେ ପ୍ରସାରିତ କରିକି ରଖିଛୁ। ତେଣୁ ଆମ ପାଖରେ ଆଧ୍ୟାତ୍ମ୍ୟ ଜୀବନାନୁଭୂତି ସମ୍ବଳିତ ଦାର୍ଶନିକ ତତ୍ତ୍ୱକୁ ବୁଝିବାର ସମୟ ଜମାରୁ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯାହା ପାଇଁ ଆଜି ଆମେ ଜନ୍ମା ଜନ୍ମାନ୍ତର ଧରି ନିରନ୍ତର ସଂଘର୍ଷ କରି ଆସୁଅଛୁ। ପ୍ରତ୍ୟେକ ଜୀବନରେ ଆମେ ଜନ୍ମ ହେଉଛେ, ମୃତ୍ୟୁ ହେଉଛି, ଜରା ହେଉଛି, ବ୍ୟାଧି ହେଉଛି। ବାରମ୍ବାର ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଆମେ ସଂଘର୍ଷ ସିନା କରୁଛେ, ଏଥିରୁ କେମିତି ଆମେ ମୁକୁଳିକି ଏକ ଶାଶ୍ୱତ ଜୀବନ ପାଇବା, ଏକ ଦିବ୍ୟ ଜୀବନ ପାଇବା, ଯେଉଁଠାରେ ଏସବୁ କୁଣ୍ଠା ନଥିବ, ସେଇଭଳି ଏକ ଜୀବନ ଆମେ କାମନା କରୁନାହୁଁ। ସେଥିପାଇଁ ଆମେ ଏହି ଭୌତିକ ଦୁନିଆରେ ବାରମ୍ବାର ଜନ୍ମ ମୃତ୍ୟୁ ଗ୍ରହଣ କରି ଜୀବନର ତ୍ରିତାପ ଏବଂ ତ୍ରିଗୁଣରେ ପୀଡ଼ିତ ହୋଇ ଆମେ ଦୁଃଖ ଭୋଗୁଅଛୁ। କାହିଁକିନା ଭଗବାନ ଏହି ସଂସାରକୁ ଦୁଃଖାଳୟ ଏବଂ ଅଶାଶ୍ୱତ ବୋଲି କହିଛନ୍ତି। ତ ଏଠିକି ଆମେ ଯେତେ ଥର ବି ଆସିବା, ଆମେ ସମସ୍ତେ ଦୁଃଖ ହିଁ ଭୋଗିବା, କାହିଁକିନା ଏଠି କୌଣସି ଜିନିଷ ଶାଶ୍ୱତ ନୁହଁ। ଇଏ ଏକ ପଞ୍ଚ ମହାଭୂତର ସଂସାର। ଶରୀର ଆମକୁ କଷ୍ଟ ହିଁ ଦେବ। ଭଗବାନ ଏଥିପାଇଁ ହିଁ ଏହି ସଂସାର ସୃଷ୍ଟି କରିଛନ୍ତି ଯେ ଆମେ ଏହି ସଂସାରକୁ ଯେତେବେଳେ ଆସି କଷ୍ଟ ପାଇବା, ସେତେବେଳେ ଆମେ ଭଗବାନଙ୍କୁ କାମନା କରିବା, ନିଜକୁ ସୁଧାରିବା ଏବଂ ଭଗବାନଙ୍କ ଧାମକୁ ଫେରି ଯାଇପାରିବା। କିନ୍ତୁ ଆମେ ବାରମ୍ବାର ଜନ୍ମ ମୃତ୍ୟୁରେ ପଡ଼ି ଆଧ୍ୟାତ୍ମ ଜୀବନାନୁଭୂତି ସମ୍ବଳିତ ଦାର୍ଶନିକ ତତ୍ତ୍ୱକୁ ବୁଝିବାକୁ ଇଚ୍ଛା କରୁନାହୁଁ। ସେଥିପାଇଁ ଆମେ ଗଲା ଜନ୍ମରେ ବି ଏମିତି ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ପଡ଼ିକି ବହୁତ କଷ୍ଟ করে ଜୀବନକୁ ଅତିବାହିତ କରିଥିଲେ, ଆଉ ଏ ଜନ୍ମରେ ମଧ୍ୟ ସେଇ ପୁନରାବୃତ୍ତି ହିଁ କରୁଛେ, ବାରମ୍ବାର ପୁନରାବୃତ୍ତି ହିଁ କରୁଛେ। ତ ସବୁଠୁ ଲାଭର କଥା ହେଲା, ସବୁଠୁ ଶ୍ରେୟ କଥା ହେଲା, ଆମେ ଆଧ୍ୟାତ୍ମ ଜୀବନାନୁଭୂତି କରି ଭଗବାନଙ୍କ ତତ୍ତ୍ୱକୁ ଜାଣି ନିଜର ଶେଷ ଠିକଣା, ଯାହାକି ପରମାନେଣ୍ଟ ସ୍ଥଳୀ, ସେଠିକୁ ଆମେ ଫେରିଯିବା ଉଚିତ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।